ଅଛି, ଲାଇନ୍ ନାହିଁ। ନେତା ଅଛନ୍ତି, ସମୟ ନାହିଁ। ଅନ୍ଧାରୀ ମୂଲକରେ ଝାରମୁଣ୍ଡା ଗାଁ। ଭୋଟ ବେଳେ ଭୋଟ ବର୍ଜନର ଗର୍ଜନ।
ଲାଇନ ନାହିଁ আর ପାଣି ବର୍ଷା ନାହିଁ। ଏତେ ଗରମରେ ଆମେ ରହୁଛି, ଆଉ କିଛି ମିଳୁନାହିଁ। ଆଉ ଛୁଆ ପିଲା ସମସ୍ତେ ଗଛରେ ରହୁଛନ୍।
ଗାଁ ଦାଣ୍ଡରେ ମେଳି ହୋଇଛନ୍ତି ପିଲାଠୁ ନେଇ ବୁଢ଼ା ଯାଏ। ଦାବି ବାସ୍ ଏତିକି, ଲାଇନ୍ ଦିଅ, ଭୋଟ ମିଳିବ। ଖରାରେ ଆମେ ମରୁଛୁ। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଦିନରେ ସିଝୁଛନ୍ତି, ରାତିରେ କାନ୍ଦୁଛନ୍ତି। ଏହାକୁ ଜୀବନ ତ ନୁହେଁ, ସଂଘର୍ଷ କହିପାରିବେ। ଆଜ୍ଞା, ଇଏ ହେଉଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଝାରମୁଣ୍ଡା ଗାଁ। ନିର୍ବାଚନ ମଣ୍ଡଳୀ ମାତ୍ର ନାଁକୁ, କାହିଁକି ନା ଏଠି ଏମାନଙ୍କ ଦୁଃଖ ଶୁଣିବାକୁ ନିର୍ବାଚନର ପ୍ରତିନିଧି ବା ନେତାଙ୍କୁ ସମୟ ନାହିଁ। ଏଠି ବିଜୁଳି ଆଲୁଅ କ'ଣ ଏମାନଙ୍କୁ ଜଣା ନାହିଁ। ଯଦି କିଛି ଜାଣିଛନ୍ତି ତ ତାହା ହେଲା ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତି। ଏମାନଙ୍କ ଅଭିଯୋଗ, ଏହି ଅଞ୍ଚଳରେ ଜଣେ ତିନି ତିନି ଥର ନିର୍ବାଚିତ ହେବା ପରେ ମଧ୍ୟ ଏମାନଙ୍କ ଦୁଃଖ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ। ଦର୍ଶକ ବନ୍ଧୁ, ଏହି ଗାଁର ଅଧିକାଂଶ ଲୋକେ ଶ୍ରମିକ ଶ୍ରେଣୀର। ଖଟିଲେ ଖାଇବେ। ଡହ ଡହ ଖରାରେ ଦିନ ତମାମ କାମ କରି ଆସିଲେ ସୁଦ୍ଧା ଟିକିଏ ଶାନ୍ତି ପାଇଁ ଏମାନଙ୍କ ପାଖରେ ଉତ୍ସ ନାହିଁ। ଏହି କଷ୍ଟରୁ ଛୋଟ ଛୋଟ ଛୁଆ ବି ବାଦ ପଡ଼ୁନାହାନ୍ତି।
ଦେବୁ, କିନ୍ତୁ ଲାଇନ୍ ଆମକୁ ଦରକାର। ନାଇଁ ହେଲେ ଭୋଟ ଜମା ଦେବୁ ନାହିଁ। ଲାଇନ୍ ନାଇଁ ଏଠି ଆମର ଏଠି।
କେତେ ବର୍ଷ ହେଇଗଲାଣି ଲାଇନ୍?
ଏଇଠି ହେଇଗଲା 80 ବର୍ଷ ହେଲା। ମୋର ତ 40 ବର୍ଷ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଲାଇନ୍ ଦେଖି ନାହିଁ।
ଗାଁରେ ଲାଇନ୍ ନାହିଁ, କିଛି ନାହିଁ। ମୋର ତ ଏବେ 80 ବରଷ ହେଇଗଲା। ଆଉ ମୁଁ ଆଖି ହେଲେ ଦେଖାଯାଉ।
ସ୍ୱାଧୀନତାର 77 ବର୍ଷ ପରେ ବି ଏମାନଙ୍କ ଅବସ୍ଥାରେ ପରିବର୍ତ୍ତନ ଆସିନାହିଁ। ଗାଁ ଲୋକଙ୍କ କହିବା କଥା ଅନୁସାରେ ସେମାନେ ଆଜିକୁ 70 ବର୍ଷ ହେବ ଲାଇଟ୍ ଦେଖିନାହାନ୍ତି। ଗତ 70 ବର୍ଷରେ ଏହି ଗାଁରେ କେବଳ ବଡ଼ ବଡ଼ ଲାଇନ୍ ଖୁଣ୍ଟି ପୋତାଯାଇଛି। ଗାଁ ଲୋକଙ୍କ କହିବା କଥା, ଯଦି ଲାଇନ୍ ମିଳିବ ତେବେ ଭୋଟ ମିଳିବ।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଟାଙ୍ଗରପାଲି ଝାରମୁଣ୍ଡା ଅଞ୍ଚଳରେ ଆଜି ଯାଏ ପହଞ୍ଚି ପାରିନି ବିଜୁଳି ଆଲୁଅ। ଏନେଇ ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠିକାର ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାରର ମୁଣ୍ଡକାନ ହଲାଉନାହାନ୍ତି, ଯାହାକୁ ନେଇ ଆଜି ଟାଙ୍ଗରପାଲି ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ। ଏବେ ଦେଖିବାକୁ ବାକି ରହିଲା, ଏଇ ଅଞ୍ଚଳ ରଘୁନାଥପାଲି ଅଞ୍ଚଳର ଟାଙ୍ଗରପାଲି ଝାରମୁଣ୍ଡା ଗ୍ରାମର ବସ୍ତି ବାସିନ୍ଦା କେବେ ନ୍ୟାୟ ପାଉଛନ୍ତି। ଲାଠିଗଡ଼ାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।